ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ସାରଳା ମହାଭାରତର ସାମାଜିକ ମୂଲ୍ୟବୋଧ ସମ୍ପର୍କରେ ଆଲୋଚନା କରିବା, ଯାହାକି +3 ଫାଷ୍ଟ ସେମିଷ୍ଟାର କୋର୍ 1 ୟୁନିଟ୍ 2ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯେହେତୁ ପିଲା ମୋତେ କମେଣ୍ଟ ଦେଇଥିଲେ କି ୟୁନିଟ୍ 2ର ଭିଡ଼ିଓ ଆଣିବାକୁ, ତ ମୁଁ କଥା ରଖି ଆଜି ୟୁନିଟ୍ 2ର ଭିଡ଼ିଓ ନେଇ ଆସିଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆମେ କବି ପରିଚୟ ଲେଖିବା। ସେ ସାରଳା ସାହିତ୍ୟର ସାମାଜିକ ମୂଲ୍ୟବୋଧ ଆସୁ କି ସାଂସ୍କୃତିକ ଦିଗ କିମ୍ବା ସାହିତ୍ୟିକ ଦିଗ, ଯେକୌଣସି ବିଷୟରେ ପ୍ରଶ୍ନ ଆସୁ, ତ ପ୍ରଥମେ ଆମକୁ ଉପକ୍ରମଣିକା ଲେଖିବାକୁ ହେବ। ତ ଯେହେତୁ ସାରଳା ସାହିତ୍ୟ କୁହାଯାଉଛି, ତ ଆମେ ସାରଳା ଦାସଙ୍କ ସମ୍ପର୍କରେ ପ୍ରଥମେ ଲେଖିବା। କାରଣ ପଞ୍ଚଦଶ ଶତାବ୍ଦୀର ସମୟସୀମା ମଧ୍ୟରେ ସାରଳା ଦାସ ଏକମାତ୍ର ଜ୍ଞାତ ଓ ପ୍ରତିଭାବାନ କବି ଥିଲେ। ତେଣୁ ତାଙ୍କ ନାମରେ ଏହି ଯୁଗଟି ନାମିତ। 1435 ଖ୍ରୀଷ୍ଟରୁ 1467 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶାରେ ରାଜା କପିଳେନ୍ଦ୍ର ଦେବ ଶାସନ କରୁଥିଲେ। ସେହି ସମୟରେ ତଥା ଓଡ଼ିଆ ସାହିତ୍ୟର ଆଦି ପର୍ବରେ ମହାକବି ସାରଳା ଦାସ ଏକ ସ୍ମରଣୀୟ ସମ୍ମାନିତ ନାମ। ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତାଙ୍କ ବଡ଼ ଭାଇଙ୍କ ନାମ ଥିଲା ପରଶୁରାମ ପରିଡ଼ା। ସେ ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କୌଳିକ ସଂଜ୍ଞା ଥିଲା ପରିଡ଼ା। ସାରଳା ଦେବୀଙ୍କ ଅନୁଗ୍ରହ ଲାଭ କରି ସେ ହେଲେ ସାରଳା ଦେବୀଙ୍କ ଦାସ ବା ସାରଳା ଦାସ। ସେ ଥିଲେ ମାଟିର ମହାକବି ଓ ଶୂଦ୍ର ମୁନି। ସାରଳା ଦାସ ମୁଖ୍ୟତଃ ଥିଲେ ଶାକ୍ତ। ସେ ନିଜେ ଗ୍ରନ୍ଥମାନଙ୍କରେ ବାରମ୍ବାର ଘୋଷଣା କରିଛନ୍ତି। ସେ ଦେବୀ ସାରଳାଙ୍କ କୃପାରୁ କବିତ୍ୱ ଲାଭ କରିଥିଲେ। ତାଙ୍କର ଦାସାନୁଦାସ ଭାବରେ ସେ ନିଜକୁ ମଧ୍ୟ ପରିଚୟ କରାଇଥିଲେ। ସାରଳା ଦାସଙ୍କ ରଚିତ ଗ୍ରନ୍ଥଗୁଡ଼ିକ ରାମାୟଣ, ମହାଭାରତ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ସାରଳା ଦାସ ଦେବୀ ସାରଳାଙ୍କ କରୁଣା ଲାଭ କରି ଓଡ଼ିଆ ଭାଷାରେ ପ୍ରଥମେ ଶକ୍ତି ପରୀକ୍ଷା କରିଥିଲେ। ସଂସ୍କୃତ ଭାଷାର ଅଖଣ୍ଡ ଆଧିପତ୍ୟ ଚାଲିଥିବା ସମୟରେ ସାରଳା ଦାସ ଜନପଦର ଖାଣ୍ଟି ଓଡ଼ିଆ ଭାଷାକୁ ନେଇ ଗ୍ରନ୍ଥ ରଚନା କରିଥିଲେ। ତ କବି ପରିଚୟ ତ ଆମେ ଆଲୋଚନା କଲେ, ତ ବର୍ତ୍ତମାନ ଆମେ ସାମାଜିକ ମୂଲ୍ୟବୋଧ ସମ୍ପର୍କରେ ଆଲୋଚନା କରିବା। ଠିକ୍ ଅଛି। ତ ସାରଳା ମହାଭାରତ ସମାଜର ନିଚ୍ଛକ ପ୍ରତିଛବି ବହନ କରିଥାଏ। ତ ପ୍ରଥମେ ସାମାଜିକ ମୂଲ୍ୟବୋଧରେ ଆସୁଛି ଜାତିଭେଦ ପ୍ରଥା। ପଞ୍ଚଦଶ ଶତାବ୍ଦୀରେ ଜାତିଭେଦ ପ୍ରଥା ଅତି ଗୁରୁତ୍ୱର ସହିତ ବିଚାର କରାଯାଉଥିଲା। ବ୍ରାହ୍ମଣ ଥିଲେ ସେତେବେଳେ ଅତି ଉଚ୍ଚବର୍ଣ୍ଣ। ସେମାନଙ୍କ ନିର୍ଦ୍ଦେଶ କ୍ରମେ ଅନ୍ୟାନ୍ୟ ଜାତିର ଲୋକମାନେ ନିୟନ୍ତ୍ରିତ ହେଉଥିଲେ। ସାରଳାଙ୍କ ଗ୍ରନ୍ଥରେ ବିଭିନ୍ନ ଜାତିର ପରିଚୟ ଦେଖିବାକୁ ମିଳିଥାଏ। ସେତେବେଳେ ନୀଚ ଜାତିର ବ୍ୟକ୍ତିମାନେ ବିଦ୍ୟା ଶିକ୍ଷାରୁ କିପରି ବଞ୍ଚିତ ହେଉଥିଲେ, ଜାରାଶବର ଓ ଏକଲବ୍ୟ ଉଦାହରଣରୁ ତାର ପ୍ରମାଣ ମିଳିଥାଏ। ମାତ୍ର ସାରଳା ବିପ୍ଳବାତ୍ମକ ମନୋବୃତ୍ତିର ପରିଚୟ ଦେବାକୁ ଯାଇ ଜାତିଭେଦ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଅମ୍ବିକା ଚଣ୍ଡାଳର କନ୍ୟା ଅରୁନ୍ଧତୀକୁ ବଶିଷ୍ଠ ମୁନି ବିବାହ କରିଥିବା ସାରଳାଙ୍କ ବର୍ଣ୍ଣନାରୁ ଜଣାଯାଇଥାଏ। ଶ୍ରୀରାମ ମଧ୍ୟ ଶବରୀର ଅଇଁଠା ଖାଇବା ପ୍ରସଙ୍ଗ ରାମାୟଣରେ ବର୍ଣ୍ଣିତ ଥାଏ। ଲକ୍ଷ୍ମୀନାରାୟଣ ବଚନିକା ଗ୍ରନ୍ଥରେ ଲକ୍ଷ୍ମୀଙ୍କ ଚଣ୍ଡାଳ ଘରେ ପ୍ରବେଶ ଦ୍ୱାରା ଜାତିଭେଦ ମୂଳରେ କୁଠାରଘାତ କରାଯାଇଛି। ସାରଳାଙ୍କ ମହାଭାରତରେ ବିଭିନ୍ନ ନୀଚ ଜାତିର ଉଲ୍ଲେଖ ମିଳିଥାଏ। ଶବରୀ ନାରାୟଣଙ୍କୁ ବିଶ୍ୱାବସୁ ଶବର ପୂଜା କରିବାରୁ ଶବରୀ ଜାତି, ଚଣ୍ଡାଳ, ପତିତ ଏବଂ ଶୂଦ୍ର ଜାତିର ପରିଚୟ ସାରଳା ଦାସ ବର୍ଣ୍ଣନା କରିଥିବାର ଦେଖିବାକୁ ମିଳିଥାଏ। ଏତଦ୍ ବ୍ୟତୀତ ବିଭିନ୍ନ ଇତର ଜାତିର ପରିଚୟ ମିଳିଥାଏ। ସେ ଯୁଗରେ ନୀଚ ଜାତିମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ହୋଇପାରୁନଥିଲା। ସେମାନେ ଶାସ୍ତ୍ର ପୁରାଣ ସମ୍ବନ୍ଧରେ ଅନଭିଜ୍ଞ ଥିଲେ। କବିଙ୍କ ପ୍ରଦତ୍ତ ଚିତ୍ରରୁ ତାହା ଅବଧାରିତ ହୁଏ। କବିଙ୍କ ବର୍ଣ୍ଣନାରେ ତସ୍କର ସଭାରେ ଯେହ୍ନେ ପୌରାଣିକ ହରି, ଦୈତ୍ୟ ସଭାରେ ବିଷ୍ଣୁଙ୍କ ବନ୍ଦନା କି କରି, ଚଣ୍ଡାଳ ସଭାରେ ଯେହ୍ନେ ହରିବଂଶ ପୋଥି, ପିଶାଚ ସଭାରେ କିବା ବ୍ରାହ୍ମଣେ କରନ୍ତି। ତ ତାପରେ ଆସୁଛି ଅଳଙ୍କାର ଓ ବିଭିନ୍ନ ଶିଳ୍ପ। ପଞ୍ଚଦଶ ଶତାବ୍ଦୀର ନାରୀମାନେ ଅନେକ ପ୍ରକାରର ଅଳଙ୍କାର ବ୍ୟବହାର କରୁଥିବା ସାରଳାଙ୍କ ଗ୍ରନ୍ଥମାନଙ୍କରୁ ଜଣାପଡ଼ିଥାଏ। ମୁକୁଟ, ନିଷ୍କହାର, ସୁବର୍ଣ୍ଣହାର, କୁଣ୍ଡଳ, କେଉର, ଅଙ୍ଗଦ, ବଳୟ, ମେଖଳା, ଅଙ୍ଗୁରୀୟ, ନୂପୁର, କଙ୍କଣ ଓ କିରୀଟ ପ୍ରଭୃତି ଅନେକ ଅଳଙ୍କାରର ବ୍ୟବହାର ସେତେବେଳେ ଲୋକମାନେ ଜାଣିଥିଲେ। ସେତେବେଳେ ନାରୀମାନଙ୍କର ଅଳଙ୍କାରର ପରିଚୟ ଦେବାକୁ ଯାଇ କବି ବର୍ଣ୍ଣନା କରିଛନ୍ତି, ମୁକୁତା ଜାଲି ଉପରେ ସାମନ୍ତିନୀ ମଣି, ଲଲାଟ ପଟରେ ହୀରା ରତନ ଖଞ୍ଜଣି। ଦ୍ରୌପଦୀ ସ୍ୱୟଂବର ବେଳେ ଅଳଙ୍କାର ପରିଧାନ କରିବା, ନୀଳେନ୍ଦ୍ରୀ କନ୍ୟାକୁ ଅଳଙ୍କାରରେ ମଣ୍ଡିତ କରି ବସାଇବା ପାଇଁ ବ୍ରହ୍ମାବେଦୀରେ ନିର୍ଦ୍ଦେଶ ଦେବା, କୀଚକ ମୁଦୁସୁଲି ହାତରେ ଦ୍ରୌପଦୀଙ୍କ ନିକଟକୁ ଅଳଙ୍କାର ପଠାଇବା, ଦ୍ରୌପଦୀଙ୍କ ସ୍ୱୟଂବରରେ ଯୋଗଦେବା ଉଦ୍ଦେଶ୍ୟରେ ଦୁର୍ଯ୍ୟୋଧନ ଅଳଙ୍କାର ପିନ୍ଧି ସେଠାକୁ ଯିବା, ଭୀଷ୍ମ ବିଭିନ୍ନ ବିବାହ ଯାତ୍ରା ବେଳେ ଅଳଙ୍କାର ପରିଧାନ କରିବା ଓ ଚନ୍ଦ୍ରାବତୀଙ୍କ ସ୍ୱୟଂବରକୁ ଆସିଥିବା ରାଜାମାନଙ୍କୁ ଦୁର୍ଯ୍ୟୋଧନ ଅଳଙ୍କାର ଦେବା ଆଦି ଘଟଣାରୁ ସେ କାଳରେ ଅଳଙ୍କାରର ଆଦର ଓ ପ୍ରଚଳନ ଥିଲା ବୋଲି ସହଜରେ ଅନୁମେୟ ହୋଇଥାଏ। ପୁରୁଷ ଏବଂ ନାରୀ ଉଭୟେ ଅଳଙ୍କାର ପରିଧାନ କରୁଥିଲେ। ସେତେବେଳେ ବିଭିନ୍ନ ଶିଳ୍ପ ଯଥା ଲୌହ, ରୌପ୍ୟ, ସ୍ୱର୍ଣ୍ଣ, ତାମ୍ର, କଂସା, ମୃନ୍ମୟ ଓ କାଷ୍ଠ ଆଦି ଶିଳ୍ପର ପରିଚୟ ମିଳିଥାଏ। ସାରଳାଙ୍କ ମହାଭାରତର ବିରାଟ ପର୍ବରେ ଉଲ୍ଲେଖ ଅଛି, ଅଭିମନ୍ୟୁଙ୍କ ବିବାହ ବେଳେ ଶ୍ରୀକୃଷ୍ଣ ଯେଉଁ ମଣ୍ଡପରେ ଉପବେଶନ କରିଥିଲେ, ସେହି ମଣ୍ଡପର ପାବଚ୍ଛଗୁଡ଼ିକ ରୌପ୍ୟରେ ନିର୍ମିତ ଥିଲା ଓ ପାଣ୍ଡବମାନେ ରୂପାର ଏକ ଦଧିଭାଣ୍ଡରେ ଦଧିକୁ ରଖି ଇନ୍ଦ୍ରପ୍ରସ୍ଥ ନଗରୀକୁ ଅନୁକୂଳ କରିଥିଲେ। ଯୁଧିଷ୍ଠିରଙ୍କ ଯଜ୍ଞଶାଳା ମଧ୍ୟ ରୂପାରେ ନିର୍ମିତ ଥିଲା। ଶିଳ୍ପୀମାନଙ୍କ ଦ୍ୱାରା ରୂପା ବ୍ୟତୀତ ସୁନାରେ ମଧ୍ୟ ବିଭିନ୍ନ ଶିଳ୍ପୀ ସୁଲଭ କାରୁକାର୍ଯ୍ୟ ନିର୍ମିତ ହେଉଥିଲା। ସୁନାରେ ନିର୍ମିତ ରଥ, ହାନ୍ଦୋଳା, ପଲଙ୍କ, ଥାଳ, ଅର୍ଘ୍ୟଥାଳି, ଦୀପ, ରୁଖା ଇତ୍ୟାଦି ସେତେବେଳେ ବ୍ୟବହୃତ ହେଉଥିବା ମହାଭାରତରୁ ଜଣାପଡ଼େ। ଯଥା ସୁବର୍ଣ୍ଣ ହାନ୍ଦୋଳା ମଧ୍ୟେ ପାଞ୍ଚାଳୀ ସୁବର୍ଣ୍ଣ ଅର୍ଘ୍ୟ ଥାଳିକୁ ତଳେ ଧୋଇ ଦେଇ, ତା ଆଦିପର୍ବ ଓ ଶଲ୍ୟ ପର୍ବରେ ବର୍ଣ୍ଣିତ ହୋଇଛି। ସେ ସମୟରେ ଲୌହ ଶିଳ୍ପର ମଧ୍ୟ ପ୍ରଚଳନ ରହିଥିଲା। ସାରଳାଙ୍କ ମହାଭାରତରେ ଖନିକାର ଜନ୍ମ ବୃତ୍ତାନ୍ତ ପ୍ରସଙ୍ଗରେ କମାରଶାଳର କଥା ବର୍ଣ୍ଣିତ ଅଛି। ମୃନ୍ମୟ ଶିଳ୍ପର ବିବରଣୀ ସାରଳାଙ୍କ ମହାଭାରତରେ ଉଲ୍ଲେଖ ଅଛି। ପାଣ୍ଡବମାନେ ସେମାନଙ୍କ ଅଜ୍ଞାତ ବନବାସ ସମୟରେ ଏକ କୁମ୍ଭାରଶାଳରେ ଆଶ୍ରୟ ନେଇଥିବା କଥା ମହାଭାରତରେ ଦେଖିବାକୁ ମିଳେ। କାଷ୍ଠ ଶିଳ୍ପର ମଧ୍ୟ ଉଲ୍ଲେଖ ସାରଳା ଦାସଙ୍କ ଗ୍ରନ୍ଥମାନଙ୍କରୁ ଦେଖିବାକୁ ମିଳିଥାଏ। ବିଭିନ୍ନ କାଷ୍ଠ ବସ୍ତୁ ଯଥା ନୌକା, ହାନ୍ଦୋଳା, ରଥ, ପଲଙ୍କ, କବାଟ, କଠାଉ, ଧନୁ, କାଠପେଡ଼ି, ପିଢ଼ା ଇତ୍ୟାଦି ପରିଚୟ ମହାଭାରତରୁ ମିଳିଥାଏ। ତ ବର୍ତ୍ତମାନ ବାଣିଜ୍ୟ ବ୍ୟବସାୟ କଥା ଆଲୋଚନା କରିବା। ପଞ୍ଚଦଶ ଶତାବ୍ଦୀରେ ଉତ୍କଳରେ ଅନ୍ତର୍ବାଣିଜ୍ୟ ଓ ବହିର୍ବାଣିଜ୍ୟ ମଧ୍ୟ ଚାଲୁଥିଲା। ଏ ସମ୍ପର୍କରେ ସାରଳା ଦାସଙ୍କ ମହାଭାରତରେ ବିଭିନ୍ନ ପ୍ରକାରର ବର୍ଣ୍ଣନା ରହିଛି। ମହାଭାରତରେ ବର୍ଣ୍ଣିତ ଅଛି, ଡାହାଳ ଦେଶର ରାଜା ଅଶ୍ୱ ବ୍ୟବସାୟରେ ଲିପ୍ତ ଥିଲେ। ଉଦ୍ଯୋଗ ପର୍ବରେ ଉଲ୍ଲେଖ ଅଛି, କୃଷ୍ଣାବେଣୀ ନଦୀ ତୀରବର୍ତ୍ତୀ ଅଧିବାସୀମାନେ କାଠ ବ୍ୟବସାୟ କରୁଥିଲେ। ସେହିପରି ବନପର୍ବରେ ପାର୍ବତୀ ଗୋପାଳୁଣୀ ବେଶଧାରଣ କରି ଦହି ପସରା ମୁଣ୍ଡରେ ଥୋଇ ଦହି ବିକ୍ରି କରୁଥିଲେ। ସେତେବେଳେ ହାଟ ବସୁଥିଲା ଏବଂ ଲୋକମାନେ ହାଟରେ କିଣାବିକା କରୁଥିଲେ। ଏହି ବର୍ଣ୍ଣନା ସାରଳା ଦାସ ତାଙ୍କର ଉଦ୍ଯୋଗ ଓ ସ୍ୱର୍ଗାରୋହଣ ପର୍ବରେ କ୍ରମାନ୍ୱୟରେ ବର୍ଣ୍ଣନା କରିଛନ୍ତି। ଯଥା ଗୋଛାଏ କାଠ ଭାଙ୍ଗିଣ ପକାଏ ସେ ଘରେ, ଭାରିଜା ବିକଇ ତାକୁ ନେଇଣ ହାଟରେ। ଉଦ୍ଯୋଗ ପର୍ବରେ ଏହା ବର୍ଣ୍ଣନା କରିଛନ୍ତି। ସାରଳା ଦାସଙ୍କ ସମୟରେ ଲୋକମାନେ ସମୁଦ୍ର ପଥରେ ବାଣିଜ୍ୟ କରୁଥିଲେ। ସେତେବେଳେ ସାଧବମାନେ ବୋଇତରେ ଦେଶ ବିଦେଶରେ ମଧ୍ୟ ବାଣିଜ୍ୟ କରୁଥିଲେ। ସଭା ପର୍ବରେ କବି ସାରଳା ଦାସ ମଳୟାନୀଳ ପ୍ରସଙ୍ଗରେ କହିଛନ୍ତି, ଉଜାଣି ବୋଲି କରିଣ ଏକଇ ନଗରୀ, ମଳୟାନୀଳ ତହିଁରେ ଅଟେ ଅଧିକାରୀ। ପଞ୍ଚଦଶ ଶତାବ୍ଦୀରେ ମୁଦ୍ରା ଓ ଓଜନ, ମାପବିଧି ତଥା ସଂଜ୍ଜା ଓ କର ପ୍ରଥା ମଧ୍ୟ ପ୍ରଚଳନ ଥିଲା। ଉତ୍କଳୀୟ ସମାଜରେ ମାଢ଼, କର୍ଷ ଓ ଚିନାର ବ୍ୟବହାର କରାଯାଉଥିଲା। ସାରଳା ତାଙ୍କର ଆଦିପର୍ବରେ ଉଲ୍ଲେଖ କରିଛନ୍ତି, ରାଜା ସମ୍ବରଣ ମାଢ଼ ଓ କର୍ଷର ସୃଷ୍ଟି କରିଥିଲେ ଓ ରାଜା ଯଯାତି ମାଢ଼ ସହିତ ଚିନାର ମଧ୍ୟ ପ୍ରଚଳନ କରିଥିଲେ। ସେତେବେଳେ କଉଡ଼ି ଥିଲା ମୁଦ୍ରାର ମାଧ୍ୟମ। ସ୍ୱର୍ଗାରୋହଣ ପର୍ବରେ ଯମ ହରିସାହୁ ପ୍ରସଙ୍ଗରେ ବର୍ଣ୍ଣିତ ଅଛି, ଗଣ୍ଡାକେ କଡ଼ା ବୋଡ଼ିକେ ଘେନିବ ଗଣ୍ଡାଏ, ପଣକେ ବୋଡ଼ି କାହାଣେ ଲାଭ ପଦିକାଏ। ଏତଦ୍ ବ୍ୟତୀତ ସେ କାଳରେ ଓଜନ ଓ ମାପର ବିଧି ମଧ୍ୟ ରହିଥିଲା। ସାରଳାଙ୍କ ମହାଭାରତରେ ଉତ୍କଳରେ ବିଶା ଓ ପଳ ଓଜନର ମାଧ୍ୟମ ଭାବେ ଗୃହୀତ ହୋଇଥିଲା। ଏହାକୁ ରାଜା ସମ୍ବରଣ ପ୍ରଚଳନ କରିଥିଲେ, ଯଥା ଆଜମେଢ଼ର ନନ୍ଦନ ହେଲା ସମ୍ବରଣ, ବିଶା ପଳ ମାଢ଼ କର୍ଷ କଲେକ ଭିଆଣ। ତା ଆଦି ପର୍ବରେ ଉଲ୍ଲେଖ ଅଛି। ଏତଦ୍ ବ୍ୟତୀତ ରାଜାଗଣ ପ୍ରଜାମାନଙ୍କଠାରୁ ଅଧିକ ପରିମାଣରେ ସଂଜା ବା କର ଗ୍ରହଣ କରୁନଥିଲେ। ଭୀଷ୍ମ ପର୍ବରେ ସାରଳା ବର୍ଣ୍ଣନା କରିଛନ୍ତି ଯେ ମହାରାଜା ଶୁକ୍ର ସେମାନଙ୍କ ପ୍ରଜାମାନଙ୍କଠାରୁ ଅଳ୍ପ ଅଳ୍ପ ସଂଜା ଗ୍ରହଣ କରୁଥିବାରୁ ତାଙ୍କ ରାଜ୍ୟର ପ୍ରଜାଗଣ ଅତ୍ୟନ୍ତ ସୁଖରେ କାଳାତିବାହିତ କରୁଥିଲେ, ଯଥା ତାରାଜ୍ୟେ ପରଜାଗଣ ସଦା ମହାସୁଖୀ, ସମସ୍ତେ ତ ଧନବନ୍ତ ଜଣେ ନାହିଁ ଦୁଃଖୀ। ତା ଭୀଷ୍ମ ପର୍ବରେ ଉଲ୍ଲେଖ କରିଛନ୍ତି। ଦୁର୍ଯ୍ୟୋଧନ ମଧ୍ୟ 80 ଭାଗ ପ୍ରଜାମାନଙ୍କୁ ଦେଇ ଅବଶିଷ୍ଟ 20 ଭାଗ ସଂଜା ସ୍ୱରୂପ ଗ୍ରହଣ କରୁଥିଲେ। ଆଦି ପର୍ବରେ ଉଲ୍ଲେଖ କରିଛନ୍ତି ଯେ ପୃଥିବୀରେ ଯେତେ ଶସ୍ୟ ଉପୁଜାନ୍ତି ପ୍ରଜା, ବାଟିକେ ବିଂଶ ଭାଗେ ସେ ଦେଉଥାନ୍ତି ସଜା। ପଞ୍ଚଦଶ ଶତାବ୍ଦୀର ଉତ୍କଳୀୟ ସମାଜରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରୁଥିବାର ଚିତ୍ର ସାରଳାଙ୍କ ଗ୍ରନ୍ଥମାନଙ୍କରେ ସ୍ଥାନିତ ହୋଇଥିବାର ଦେଖାଯାଏ। ସାରଳାଙ୍କ ମହାଭାରତରେ ଏକାଦଶୀ ବ୍ରତ, କାର୍ତ୍ତିକ ବ୍ରତ, କାମାକ୍ଷୀ ବ୍ରତ ବା କୃଷ୍ଣ ଗୌରୀ ଓଷା, ବନଦୁର୍ଗା ଓଷା, ମଙ୍ଗଳବାର ଓଷା, ଅକ୍ଷୟ ତୃତୀୟା ବା ଚନ୍ଦନ ଯାତ୍ରା, ଗଣେଶ ବ୍ରତ, ରଥଯାତ୍ରା, ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା, ପୁଷ୍ୟାଭିଷେକ, ଭୀଷ୍ମ ପଞ୍ଚକ, ମାଘ ସ୍ନାନ ଓ ଶିବରାତ୍ରି ପ୍ରଭୃତି ଅନେକ ପର୍ବପର୍ବାଣୀର ମଧ୍ୟ ପରିଚୟ ମିଳିଥାଏ। ଶରତ ଋତୁରେ ଦୀର୍ଘ 16 ଦିନ ଧରି ଦୁର୍ଗାପୂଜା ଚାଲେ ବୋଲି କବି ବର୍ଣ୍ଣନା କରିଛନ୍ତି। ମହାଷ୍ଟମୀ ଦିନ ଦେବୀ ଦୁର୍ଗାଙ୍କ ନିକଟରେ ମହିଷ, ଛାଗଳ ବା ମେଷ ବଳି ଦିଆଯାଇଥାଏ। ସଭା ପର୍ବରେ ଉଲ୍ଲେଖ ଅଛି, କନ୍ୟା ମାସ ଶୁକ୍ଳପକ୍ଷ ଅଷ୍ଟମୀର ତିଥି, ଶରଦ ଉତ୍ସବେ ତୋତେ କରିବୁ ଗୋ ଭକ୍ତି। ଶ୍ରୀକୃଷ୍ଣ ବିଭୀଷଣଙ୍କୁ ରଥଯାତ୍ରା ସମ୍ପର୍କରେ କହୁଛନ୍ତି, ମିଥୁନ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ତିଥି, ପୁନର୍ବସୁ ନକ୍ଷତ୍ର ଯେ ଦିନର ପାହାନ୍ତି। ତ ବର୍ତ୍ତମାନ ଦେଖିବା ପ୍ରସାଧନ ଓ ବେଶ ପୋଷାକ। ପଞ୍ଚଦଶ ଶତାବ୍ଦୀରେ ଉତ୍କଳୀୟ ନାରୀମାନେ ଅଙ୍ଗ ପ୍ରସାଧନ ଓ କେଶ ପ୍ରସାଧନରେ ଅତ୍ୟନ୍ତ ନିପୁଣ ଥିଲେ। ଦ୍ରୌପଦୀ ତାଙ୍କର ବିବାହ ସମୟରେ କେଶ ପ୍ରସାଧନ କରିବାର ମହାଭାରତରେ ଦେଖିବାକୁ ମିଳିଥାଏ। ସେତେବେଳେ ନାରୀମାନେ ଝିନବାସ ପରିଧାନ କରୁଥିଲେ। ମଥାରେ ଅତି ଚମତ୍କାର ଭାବେ ଜୁଡ଼ା ନିର୍ମାଣ କରାଯାଉଥିଲା ଏବଂ ସେହି ଜୁଡ଼ାରେ ଜାଇ, ଜୁଇ, ମଲ୍ଲି, ସେବତୀ, ମାଳତୀ ଇତ୍ୟାଦି ଫୁଲର ମାଳ ଓ ପାଖୁଡ଼ା ପିନ୍ଧାଇ ଦିଆଯାଉଥିଲା। କବରୀରେ ସୁଗନ୍ଧିତ ଦ୍ରବ୍ୟ ଲଗାଇ ଦିଆଯାଉଥିଲା। ମୁକ୍ତାର ଜାଲି ଖୋସା ଖୋସି ଦିଆଯାଉଥିଲା। ଦ୍ରୌପଦୀଙ୍କ ବର୍ଣ୍ଣନା ପ୍ରସଙ୍ଗରେ କବି ଆଦି ପର୍ବରେ କହନ୍ତି, ଆଲଟ ଢାଳି ଶୁଖାନ୍ତି ଚିରନ୍ତି ତା କେଶ, ପରିଧାନ କରାନ୍ତି ସରୁ ଝିନ ବାସ। ସେ ସମୟରେ ଜ୍ୟୋତିଷ ଶାସ୍ତ୍ର ଓ ତନ୍ତ୍ର ବିଦ୍ୟାର ମଧ୍ୟ ପ୍ରୟୋଜନ ଥିଲା। ଜ୍ୟୋତିଷ ଶାସ୍ତ୍ରକୁ ଛାନ୍ଦୋଗ୍ୟ ଉପନିଷଦରେ ନକ୍ଷତ୍ର ବିଦ୍ୟା ମଧ୍ୟ କୁହାଯାଇଥାଏ। ତ ଏହା ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ କି ଜ୍ୟୋତିଷ ଶାସ୍ତ୍ରକୁ ଛାନ୍ଦୋଗ୍ୟ ଉପନିଷଦରେ କ'ଣ କୁହାଯାଇଥାଏ? ତାକୁ ନକ୍ଷତ୍ର ବିଦ୍ୟା ମଧ୍ୟ କୁହାଯାଇଥାଏ। ପଞ୍ଚଦଶ ଶତାବ୍ଦୀରେ ଅର୍ଥାତ୍ ସାରଳାଙ୍କ ସମୟରେ ଜ୍ୟୋତିଷ ବିଦ୍ୟାର ପ୍ରଚଳନ ଅତ୍ୟନ୍ତ ବ୍ୟାପକ ଥିଲା। ସେତେବେଳେ ସମସ୍ତ ଶୁଭାଶୁଭ କର୍ମ, ଯାତ୍ରା, ପୁତ୍ର ଜନ୍ମୋତ୍ସବ ଓ ଜାତକ ପ୍ରସ୍ତୁତି, ଯୁଦ୍ଧାରମ୍ଭ, ବିଦ୍ୟା ଅନୁକୂଳ, ପରୀକ୍ଷା, ଅଭିଷେକ, ଯାଗଶାଳା ପ୍ରତିଷ୍ଠା, ବିଦେଶାଗମନ ଓ ଗୃହ ନିର୍ମାଣ ଆଦି ବିଭିନ୍ନ ପ୍ରସଙ୍ଗରେ ଜ୍ୟୋତିଷ ଶାସ୍ତ୍ରର ଗୁରୁତ୍ୱ ଉପଲବ୍ଧି କରାଯାଇଥାଏ।
ଶାନ୍ତନୁଙ୍କ ପୁତ୍ର ଜନ୍ମ ପ୍ରସଙ୍ଗରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି, ବିଛା ମାସ କୃଷ୍ଣପକ୍ଷ ପ୍ରତିପଦା ଦିନେ ରୋହିଣୀ ନକ୍ଷତ୍ର ଭୃଗୁ ବାର ବିଦ୍ୟମାନେ। ସେହିପରି ତନ୍ତ୍ର ବିଦ୍ୟାର ମଧ୍ୟ ପ୍ରସାର ଘଟିଥିବା ସାରଳାଙ୍କ ଗ୍ରନ୍ଥରୁ ଜଣାଯାଇଥାଏ। ତନ୍ତ୍ର ବିଦ୍ୟାକୁ ଇନ୍ଦ୍ରଜାଲ ବା ଭଲ୍ଲୁକ ବିଦ୍ୟା କୁହାଯାଇଥାଏ। ଏହି ବିଦ୍ୟାର ପରାକ୍ରମରେ ହୀରାମତୀ ମଣିଷମାନଙ୍କୁ ଅଦୃଶ୍ୟ କରିଦେବାର ଶକ୍ତି ହାସଲ କରିପାରିଥିଲେ। ଏହି ପ୍ରସଙ୍ଗରେ ହୀରାମତୀ ଅର୍ଜୁନଙ୍କୁ କହିଛନ୍ତି, ଏବେ ମୋ ସଙ୍ଗତେ ଯେବେ କରିବୁ ପୀରତି, ତୋତେ ଯେହ୍ନେ ଲୁଚାଇବି ନ ଦେଖିବେ ଏଥି। ମଧ୍ୟ ପର୍ବରେ ମାୟାବତୀ ଏହି ଇନ୍ଦ୍ରଜାଲ ବିଦ୍ୟାରେ ନିପୁଣ ଥିଲେ। ଏହି ବିଦ୍ୟାର ସାଧନରେ ଦ୍ୱାରକୁ ସ୍ପର୍ଶ କଲେ ଦ୍ୱାର ଫିଟିଯିବ ଏବଂ ତାହାକୁ ଅନ୍ୟମାନେ କେହି ଦେଖିପାରିବେ ନାହିଁ, ମାତ୍ର ସେ ସମସ୍ତଙ୍କୁ ଦେଖିପାରିବେ ବୋଲି ମାୟାବତୀ ସୁଭଦ୍ରାଙ୍କୁ କହିଥିଲେ। ଭୀମଙ୍କୁ କାମାକ୍ଷୀ ଦେବୀ ଉଲ୍ଲୁକ ବିଦ୍ୟା ଶିକ୍ଷା ଦେବା ଏବଂ ଖାଣ୍ଡବ ବନ ଦହନ ପରେ ଅଗ୍ନି ଏହିପରି କେତୋଟି ମନ୍ତ୍ର ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ଏହି ତନ୍ତ୍ରଶାସ୍ତ୍ରରେ ମାରଣ, ମୋହନ, ଉଚ୍ଚାଟନ ଓ ବଶୀକରଣ ଆଦି ବିଭାଗ ରହିଥାଏ। ତ ସାମାଜିକ ମୂଲ୍ୟବୋଧରେ ଆଦିବାସୀ ଜୀବନଧାରାର ମଧ୍ୟ ସ୍ୱତଃ ପରିଚୟ ମିଳିଥାଏ। ଉତ୍କଳୀୟ ଜନଜୀବନ ସହିତ ଆଦିବାସୀ ସମାଜ ଓ ସଂସ୍କୃତି ଓତଃପ୍ରୋତ ଭାବେ ଜଡ଼ିତ। ଆଦିବାସୀମାନେ ବନପର୍ବତ ଓ ଗିରିକାନନ ମଧ୍ୟରେ ରହି ଉତ୍କଳୀୟ ସଂସ୍କୃତିକୁ ରକ୍ଷା କରିବା ପାଇଁ ଯେ ପରିତ୍ୟାଗ ସ୍ୱୀକାର କରିଛନ୍ତି, ବୋଧହୁଏ ସେଥିପାଇଁ ପଞ୍ଚଦଶ ଶତାବ୍ଦୀରେ କବି ସାରଳା ଦାସ ମହାଭାରତରେ ସେମାନଙ୍କ ସମ୍ପର୍କରେ ସବିଶେଷ ଆଲୋଚନା କରିଛନ୍ତି। ଜାରା ଶବର ବଂଶଧରମାନେ ଚିତ୍ରୋତ୍ପଳା ନଦୀକୂଳରେ ବାସ କରୁଥିଲେ ବୋଲି ସାରଳାଙ୍କ ବର୍ଣ୍ଣନାରୁ ଜଣାଯାଇଥାଏ। କବିଙ୍କ ବର୍ଣ୍ଣନାରେ କିରାତ କୂଳେ ଅଜରା ବୋଲି ରାଜା, ଅଜପତି ବୋଲି ତାହାର ତନୁଜା। ସାରଳାଙ୍କ ମହାଭାରତରେ ଜାରା ଶବର ହେଉଛି ସମଗ୍ର ଅନାର୍ଯ୍ୟ ସଂସ୍କୃତିର ପ୍ରତୀକ। ଅନାର୍ଯ୍ୟ ବୋଲି ଦ୍ରୋଣ ଯାହାକୁ ସମର ବିଦ୍ୟା ଶିଖାଇବାକୁ ନାସ୍ତି କଲେ, ତାର ନାମ ଜାରା, ପରେ ସେ ହେଲା ଏକଲବ୍ୟ। ଜାରା କୃଷ୍ଣଙ୍କୁ ହତ୍ୟା କରେ। ଜାରା ପୁଣି ଶ୍ରୀକୃଷ୍ଣଙ୍କର ଭାସମାନ ଅର୍ଦ୍ଧଦଗ୍ଧ ହୃତ୍ପିଣ୍ଡକୁ ଅନିଶା କରି ଭାରତୀୟ ଉପମହାଦେଶର ସମଗ୍ର ସାଗରବେଳା ଭ୍ରମି ଭ୍ରମି ପହଞ୍ଚି ଆସେ ପୁରୀରେ ଓ ସେଇଠି ତାକୁ ଜଳରୁ ଓଟାରି ଆଣେ। ସେହି ପିଣ୍ଡ ହିଁ ଜଗନ୍ନାଥ। ଅର୍ଥାତ୍ ଉତ୍କଳୀୟ ସଂସ୍କୃତିରେ ଶବରମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାରଳା ଦାସ ଶବର ସଂସ୍କୃତି ସମ୍ପର୍କରେ ତାଙ୍କ ମହାଭାରତରେ ଅନେକ ସୁନ୍ଦର ବର୍ଣ୍ଣନାମାନ କରିଛନ୍ତି। ସେମାନଙ୍କ ରୂପ ଓ ବେଶ ପୋଷାକ ସମ୍ପର୍କରେ ସେ କହନ୍ତି, ମଥାଏଣ ମଜୁର ଝାଲି କଣ୍ଠେଣ ଗୁଞ୍ଜାମାଳି, ଲୋହିତ ବର୍ଣ୍ଣ ନେତ ଅଙ୍ଗେଣ ରଙ୍ଗ ଧୂଳି, ଧାରଣା କାଠର ଧନୁ କଣ୍ଟା ବାଏଂ ଶର ଗୁଣ, ଡାଳି ଆଭରଣ ନାରାଜ ଦୁଇ କ୍ରୋଣ। ଶବର ସଂସ୍କୃତିର ଚିତ୍ରଣ କରି ସାରଳା ଦାସ ତଦାନୀନ୍ତନ ଉତ୍କଳୀୟ ସଂସ୍କୃତିରେ ଏକ ମଧୁର ସମ୍ମିଶ୍ରଣ ଘଟାଇ ପାରିଛନ୍ତି। ସେମାନେ ଯେ ଏହି ଜନଜୀବନ ପରମ୍ପରାରେ ଏକ ମହାନ ସ୍ରୋତ, ମହାଭାରତରେ ସେମାନଙ୍କ ଅସ୍ତିତ୍ୱ ପ୍ରଦର୍ଶନ କରି ସାରଳା ଦାସ ନିଜର ବୈପ୍ଳବିକ ମନୋବୃତ୍ତିର ପରିଚୟ ପ୍ରଦାନ କରିଛନ୍ତି। ତ ଏହା ଥିଲା ଆଜିର ସାରଳା ସାହିତ୍ୟର ସାମାଜିକ ମୂଲ୍ୟବୋଧ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରୁଛି ତ ନିଶ୍ଚୟ ବୁଝିପାରିଥିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।